ଘରେ ପଶି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ଖଲ୍ଲିକୋଟ ଥାନା ପାରିନୂଆଗାଁରେ ଚାଞ୍ଚଲ୍ୟ। ରାଜନୈତିକ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ଶିକାର ହୋଇଛନ୍ତି ବିପ୍ର ପ୍ରଧାନ। ପାଖାପାଖି 7ରୁ 10 ଜଣ ହଠାତ୍ ଘର ଭିତରେ ପଶି ବିପ୍ରଙ୍କୁ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ବିପ୍ରଙ୍କୁ ପ୍ରଥମେ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଆଉ ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଗଞ୍ଜାମରୁ। ଗଞ୍ଜାମ ଖଲ୍ଲିକୋଟ ଥାନା ପାରିନୂଆଗାଁରେ ଚାଞ୍ଚଲ୍ୟ। ଘରେ ପଶି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ପ୍ରାୟ 7ରୁ 10 ଜଣ ହଠାତ୍ ଘରେ ପଶି ତାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଯିଏ ଆହତ ହୋଇଛନ୍ତି ତାଙ୍କ ନାଁ ହେଉଛି ବିପ୍ର ପ୍ରଧାନ ଏବଂ ରାଜନୈତିକ ଶତ୍ରୁତାରୁ ଏହି ଆକ୍ରମଣ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି।
ତାର କିଏ ଯିବା କଥା ତାଙ୍କ?
କିଛି ଘଟଣା ନାହିଁ। ସେ ବୁଢ଼ୀ ମାଇକିଆ ମୋ ଘରେ କହିକି ମୋ ସ୍ୱାମୀକି ହାଣିଛି।
କ'ଣ ପାଇଁ ହାଣିଲା? କ'ଣ କାରଣ କ'ଣ?
କିଛି କାରଣ ନାହିଁ ଆଜ୍ଞା।
ଆଗରୁ କ'ଣ ହେଇଥିଲା କି?
କିଛି ନାହିଁ ଆଜ୍ଞା, କିଛି କାରଣ ନାହିଁ। ତୁଛାରେ ପଶିକି ହାଣିଲା। ଭାଇକି ହାଣିବାକୁ ଆଉଥିଲା, ଭାଇ ଗୋଟାଇ ହେଇକି ଆମ ଘରେ ଆଇଲା ବେଳକୁ ଆଙ୍କୁ ହାଣିଦେଲା। ଭାଇକି ହାଣିଛି, ବାଡ଼େଇଛି, ଆଙ୍କୁ ହାଣିଛି ସେ ଗୁଣ୍ଡା ଧରି। ତା ମା ବୋପା ଗୁଣ୍ଡା।
ଆଗରୁ କ'ଣ ଶତ୍ରୁତା ଥିଲା କି?
କିଛି ନାହିଁ। ବାଗିଲପୁରର ଗୋଟେ।
କେତେ ଜଣ ଆଇଥିଲେ?
10 ଜଣ ଆଇଛନ୍ତି, 10 ଲୋକ ହବ।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମର ସାହୁ। ଅମର, କେତେବେଳେ ଘଟିଛି ଏ ଘଟଣା ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ କ'ଣ କାରଣ ସାମ୍ନାକୁ ଆସୁଛି ପ୍ରାଥମିକ ତଦନ୍ତ ପରେ?
ନିହାତି ଭାବେ ଅପୂର୍ବ, ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ସମୟ ରହିଥିଲା, ସନ୍ଧ୍ୟା ସମୟରେ ଯୋଉ ପାରିନୂଆ ଗାଁ ରହିଛି, ପାରିନୂଆ ଗାଁ ଛକ ଉପରେ ଯିଏ ଯୋଉ ବିପ୍ର ପ୍ରଧାନ ରହିଛନ୍ତି, ବିପ୍ର ପ୍ରଧାନ ଆଉ ତାଙ୍କ ଜ୍ୱାଇଁ ରହିଥିଲେ। ସେ ସମୟରେ କିଛି ଘଟଣାକୁ ନେଇକି ବା ପୂର୍ବ ଶତ୍ରୁତାକୁ ନେଇକିରି ଗଣ୍ଡଗୋଳ ହେଇଥିଲା। ଆଉ ଗଣ୍ଡଗୋଳ ପରେ ବିପ୍ର ତାଙ୍କ ଘରକୁ ଚାଲି ଯାଇଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଯୁବକ, 7ରୁ 10 ଜଣ ଯୁବକ ଯାଇକି ଘର ଭିତରେ ପଶିକି ବିପ୍ରଙ୍କୁ ଆକ୍ରମଣ କରିଥିଲେ। ଆଉ ବିପ୍ର ସେଇ ଘଟଣାସ୍ଥଳରେ ହିଁ ଗୁରୁତର ହେଇ ପଡିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପରିବାର ଲୋକ ଆଉ ସ୍ଥାନୀୟ ଲୋକ ତାଙ୍କୁ ଖଲ୍ଲିକୋଟ ମେଡିକାଲ ଆଣିଥିଲେ, ଖଲ୍ଲିକୋଟ ମେଡିକାଲରେ ଚିକିତ୍ସା ପରେ ଯେତେବେଳେ ତାଙ୍କ ଅବସ୍ଥା ଗୁରୁତର ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ରହ୍ମପୁର MKCG କୁ ସ୍ଥାନାନ୍ତରିତ କରାଯାଇଥିଲା। ତ ନିହାତି ଭାବେ କହିବା, ଯେତେବେଳେ ଏଇ ଘଟଣା ଘଟିଲା, ତାଙ୍କ ପରିବାର ଲୋକ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆଉ ପରିବାର ଲୋକଙ୍କ କହିବା କଥା ଯେ ପୂର୍ବରୁ ମଧ୍ୟ ତାଙ୍କର ସେ ଶତ୍ରୁତା ରହିଥିଲା, ପୂର୍ବ ଶତ୍ରୁତାରୁ ଏଇ ଆକ୍ରମଣ ହୋଇଛି ବୋଲି ସେ ମଧ୍ୟ କହିଛନ୍ତି। ତେବେ ଗୋଟେ କଥା କହିବା, ସନ୍ଧ୍ୟା ସମୟରେ ଯେତେବେଳେ ପାରିନୂଆ ଗାଁ ଛକରେ ଏଇ ଘଟଣା, ଯେତେବେଳେ ତାଙ୍କର ଯୋଉ ବିପ୍ର ପ୍ରଧାନ ରହିଛନ୍ତି, ତାଙ୍କ ଜ୍ୱାଇଁଙ୍କ ସହିତ ଯିଏ ଯୋଉ ଆକ୍ରମଣକାରୀ ରହିଛନ୍ତି, ତାଙ୍କ ଭିତରେ କଥା କଟାକଟି ହେଇଥିଲା। ଆଉ ଏଇ ସମୟରେ
କଥା କଟାକଟି ପରେ ଏହା ଉଗ୍ର ରୂପ ନେଇଥିଲା। ପରବର୍ତ୍ତୀ ସମୟରେ 7ରୁ 8 ଜଣ, 7ରୁ 10 ଜଣ ଯୁବକ ହଠାତ୍ ତାଙ୍କ ଘରେ ପଶି ବିପ୍ର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ବିପ୍ର ପ୍ରଧାନ ଏଥିରେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ପ୍ରଥମେ, ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମର ସାହୁ, ଆମ ପ୍ରତିନିଧି ଏନେ ଅଧିକ ସୂଚନା ଦେଉଥିଲେ।